ପ୍ରବେଶିକା ପରୀକ୍ଷା ସ୍ଥଗିତ। ଆଜି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତ ରଖାଯାଇଛି। ଶୀଘ୍ର ଘୋଷଣା ହେବ ପ୍ରବେଶିକା ପରୀକ୍ଷା ତାରିଖ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜି ହେବାର ଥିଲା ନିଟ୍ ପିଜି ପ୍ରବେଶିକା ପରୀକ୍ଷା। ଦିନକ ପୂର୍ବରୁ ପରୀକ୍ଷା ସ୍ଥଗିତ କରାଯାଇଛି। ଘଟଣାର ତଦନ୍ତ ଭାର ନେଲା ସିବିଆଇ। ପରୀକ୍ଷାରେ କପି ରୋକିବା, ତଥ୍ୟର ସୁରକ୍ଷା, ଏନ୍ଟିଏରେ ସଂସ୍କାର ଉପରେ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ବୟାନ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ସ୍ୱାର୍ଥ ସରକାରଙ୍କ ପ୍ରାଥମିକତା। ସେପଟେ ସ୍ୱଚ୍ଛ, ସହଜ ଏବଂ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିବା ପାଇଁ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଜାତୀୟ ପରୀକ୍ଷା ପରିଚାଳନାକାରୀ ସଂସ୍ଥା ଏନ୍ଟିଏରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହି କମିଟି ଗଠନ କରିଛି। କମିଟି ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ସୁପାରିଶ କରିବ, ଡାଟା ସିକ୍ୟୁରିଟି ପ୍ରୋଟୋକଲକୁ ସୁଦୃଢ଼ କରିବ। ଏନ୍ଟିଏର ଗଠନ ଏବଂ କାର୍ଯ୍ୟାନ୍ୱୟନ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ କମିଟି ପରାମର୍ଶ ଦେବ। କମିଟି 2 ମାସ ମଧ୍ୟରେ ଶିକ୍ଷା ମନ୍ତ୍ରାଳୟରେ ରିପୋର୍ଟ ଦାଖଲ କରିବ ବୋଲି କୁହାଯାଇଛି। ପୂର୍ବତନ ଇସ୍ରୋ ମୁଖ୍ୟ କେ ରାଧାକ୍ରିଷ୍ଣନ ଏହି 7 ଜଣିଆ କମିଟିର ମୁଖ୍ୟ ରହିବେ। କମିଟିରେ ଡାକ୍ତର ରଣଦୀପ ଗୁଲେରିଆ, ପ୍ରଫେସର ବିଜେ ରାଓ, ପ୍ରଫେସର ରାମମୂର୍ତ୍ତି କେ, ପଙ୍କଜ ବଂଶଲ, ଆଦିତ୍ୟ ମିତ୍ତଲ ଏବଂ ଗୋବିନ୍ଦ ଜୟସ୍ୱାଲ ମଧ୍ୟ ଅଛନ୍ତି। ଶିକ୍ଷା ମନ୍ତ୍ରାଳୟ ଅନୁସାରେ ଉଚ୍ଚସ୍ତରୀୟ କମିଟି ପରୀକ୍ଷା ପ୍ରକ୍ରିୟାକୁ ଟିକିନିଖି ଯାଞ୍ଚ କରିବେ ଏବଂ ପରୀକ୍ଷା ପଦ୍ଧତିରେ ଉନ୍ନତି ଆଣିବା ପାଇଁ ଯଥୋଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସୁପାରିଶ କରିବେ। ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ପ୍ରକାର ଅନିୟମିତତା ପାଇଁ ଏନ୍ଟିଏ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି କ୍ରମରେ ବିଶେଷଜ୍ଞଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି ଏବଂ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କମିଟି ଗଠନ ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ନିଟ୍ ପିଜି ପ୍ରବେଶିକା ପରୀକ୍ଷା ଆଜି ପାଇଁ ସ୍ଥଗିତ ରଖାଯାଇଛି। କିନ୍ତୁ ଯେଉଁ ପଦକ୍ଷେପ କଥା ପୂର୍ବରୁ କୁହାଯାଇଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ତରଫରୁ, ନିଟ୍ ବିବାଦ ମଧ୍ୟରେ କେନ୍ଦ୍ର ସରକାର ସେହି ବଡ଼ ପଦକ୍ଷେପ ନେଇଛନ୍ତି। ଏନ୍ଟିଏ ଡିଜି ସୁବୋଧ କୁମାର ସିଂଙ୍କୁ ହଟାଇଛନ୍ତି ସରକାର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମହାନିର୍ଦ୍ଦେଶକଙ୍କୁ ହଟାଯାଇଛି। ତାଙ୍କ ବଦଳରେ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଅତିରିକ୍ତ ଭାବେ ଏନ୍ଟିଏ ଡିଜି ଦାୟିତ୍ୱ ମିଳିଛି। ନିଟ୍ରେ ପେପର୍ ଲିକ୍ ଅଭିଯୋଗ ପରେ ବିବାଦ ବଢୁଛି ଏବଂ ବିବାଦକୁ ଆସିଯାଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ସେଥିପାଇଁ ଏନ୍ଟିଏ ଡିଜି ସୁବୋଧ କୁମାର ସିଂଙ୍କୁ ହଟାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମହାନିର୍ଦ୍ଦେଶକ ସେ ଥିଲେ ଏବଂ ତାଙ୍କ ବଦଳରେ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଏନ୍ଟିଏ ଡିଜି ଦାୟିତ୍ୱ ମିଳିଛି।